ହ୍ୟାଲୋ ପିଲାମାନେ, Study Hub Bright and Beautiful ୟୁଟ୍ୟୁବକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଗତ ଭିଡ଼ିଓରେ ଆମେ ପ୍ରୋନାଉନ୍ ବିଷୟରେ ଦେଖିଲୁ, ପ୍ରୋନାଉନ୍ର ସଂଜ୍ଞା ଏବଂ ପ୍ରୋନାଉନ୍ କାହାକୁ କୁହାଯାଏ, ନୁହେଁ କି? ତାପରେ ଆମେ ଦେଖିଲୁ କି ପ୍ରୋନାଉନ୍ର ପ୍ରକାର ଭେଦ। ସେମାନଙ୍କ ମଧ୍ୟରୁ ପ୍ରଥମ ଭାଗଟି ଆମେ ଦେଖିଲୁ ଯେ ପ୍ରୋନାଉନ୍ ପ୍ରକାର ଭେଦ ହେଲା। ପ୍ରୋନାଉନ୍ ଓଡ଼ିଆରେ ଆମେ ପ୍ରୋନାଉନକୁ କହିବୁ ସର୍ବନାମ। ହେଲା, ପ୍ରୋନାଉନ୍ ଯାହାକି ନାଉନ୍ ବଦଳରେ କିମ୍ବା ବିଶେଷ୍ୟ ବଦଳରେ ବ୍ୟବହୃତ ହେଇଥାଏ। ହେଲା, ପ୍ରଥମ ପ୍ରକାରଟି ଆମେ ଦେଖିଲୁ ପର୍ସନାଲ ପ୍ରୋନାଉନ୍। ପର୍ସନାଲ ପ୍ରୋନାଉନ୍ କିମ୍ବା ତାକୁ ଓଡ଼ିଆରେ ଆମେ କହିବା ବ୍ୟକ୍ତିବାଚକ, ନୁହେଁ କି? ବ୍ୟକ୍ତିବାଚକ ସର୍ବନାମ। ହେଲା, ଏମିତି ଦେଖିବାକୁ ଗଲେ 9, 10, 11, 12ଟା ପର୍ଯ୍ୟନ୍ତ ପ୍ରୋନାଉନ୍ ଅଛି। ହେଲା, ଦେଖିବା ସଂକ୍ଷିପ୍ତ ଆକାରରେ ଏବଂ ଭଲ ଭାବରେ ଜାଣିବା ପାଇଁ ଚେଷ୍ଟା କରିବା ସେଇଗୁଡ଼ିକ କ'ଣ କ'ଣ। ହେଲା, ଏଇଠୁ ଆମେ ଦେଖିଲୁ I, we, you, କିମ୍ବା ଆଉ ଗୋଟେ you ଆମେ କହିପାରିବା, he, she, it, they। ପିଲାମାନେ, ଏଇଟାକୁ ଆଉ ଅଲଗା ପ୍ରକାରର ନାମ ଦେଇପାରିବା। ୟାକୁ ବି କହିପାରିବା ଆମେ, ଏ ପର୍ସନାଲ ପ୍ରୋନାଉନକୁ, ବ୍ୟକ୍ତିବାଚକ ସର୍ବନାମକୁ ଆମେ କ'ଣ କହିପାରିବା ନା ସବଜେକ୍ଟିଭ ପ୍ରୋନାଉନ। ହେଲା, ସବଜେକ୍ଟିଭ ପ୍ରୋନାଉନ ମାନେ କ'ଣ? କର୍ତ୍ତାବାଚକ, କର୍ତ୍ତା ରୂପରେ ବ୍ୟବହାର ହୁଏ ଏଇ ପ୍ରୋନାଉନ ଗୁଡାକ। ହେଲା, ଧରାଯାଉ ମୁଁ ଗୋଟେ ବାକ୍ୟ କହିବି, ଗୋଟେ ବାକ୍ୟ ଲେଖିବି, "I play football." ପିଲାମାନେ ଦେଖ, ଏଇଠି I ହଉଛି ଆମର କର୍ତ୍ତା, ହଁ ନା ନାଇଁ? ତାପରେ କର୍ତ୍ତା ପରେ କ'ଣ ଆସେ? କ୍ରିୟା ଆସେ। କ୍ରିୟା ପରେ କ'ଣ ଆସେ? କର୍ମ ଆସେ। ଦେଖ, I କୁ ଆମେ କ'ଣ ସବଜେକ୍ଟ ରୂପରେ ବ୍ୟବହାର କରିଛୁ, ହଁ ନା ନାଇଁ? ତେବେ ଆମେ ପର୍ସନାଲ ପ୍ରୋନାଉନକୁ ମଧ୍ୟ ସବଜେକ୍ଟିଭ ପ୍ରୋନାଉନ କିମ୍ବା କର୍ତ୍ତାବାଚକ ପ୍ରୋନାଉନ କିମ୍ବା ସର୍ବନାମ ରୂପରେ ବ୍ୟବହାର କରିପାରିବା। ହେଲା, ହଉ, ଏଇଟା ଲିଭେଇ ଦିଏ। ଆଉ ଦ୍ୱିତୀୟ ପ୍ରକାରଟି କ'ଣ ଆମେ ଦେଖିବା। ଦ୍ୱିତୀୟଟି ଆମେ ଲେଖିବା ଡେମନଷ୍ଟ୍ରେଟିଭ ପ୍ରୋନାଉନ। ଡେମନଷ୍ଟ୍ରେଟିଭ ପ୍ରୋନାଉନ, ଡେମନଷ୍ଟ୍ରେଟିଭ ପ୍ରୋନାଉନ। ହେଲା, କ'ଣ କେମିତି ଉଚ୍ଚାରଣ କଲି? ଡେମନଷ୍ଟ୍ରେଟିଭ। ହେଲା, ତେବେ ଏଇଟାକୁ ଓଡ଼ିଆରେ କ'ଣ କୁହାଯାଏ ନା ଏଇଟାକୁ କୁହାଯାଏ ପ୍ରଦର୍ଶନବାଚକ କିମ୍ବା ସଂକେତବାଚକ ସର୍ବନାମ। ହେଲା, ଏଇଟାକୁ ଆମେ ସଂକେତ ବାଚକ ସର୍ବନାମ କହିଥାଉ କିମ୍ବା ପ୍ରଦର୍ଶନବାଚକ ସର୍ବନାମ କହିଥାଉ। ଇଏ କ'ଣ କରେ ନା କାହାକୁ କୁହାଯାଏ? ତେବେ ଡେମନଷ୍ଟ୍ରେଟିଭ ପ୍ରୋନାଉନ କିମ୍ବା ସଂକେତବାଚକ କିମ୍ବା ପ୍ରଦର୍ଶନବାଚକ ସର୍ବନାମ କାହାକୁ କୁହାଯାଏ? ସେ ଏଇଟା ହଉଛି ମାନେ ସର୍ବନାମ ନାଉନ କିମ୍ବା ପ୍ରୋନାଉନକୁ କ'ଣ କରେ? ଫାଇଣ୍ଡ ଆଉଟ୍ କରେ, ପଏଣ୍ଟ ଆଉଟ୍ କରେ। ହେଲା, ନାଉନ କିମ୍ବା ପ୍ରୋନାଉନକୁ। ହେଲା, ଏଇଟା କ'ଣ କରେ ନା it points out specific person, place or things, persons, places or things. ତେବେ ଦେଖ, ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ସ କ'ଣ କରେ?
ନା କିଛି ବିଶେଷ ବ୍ୟକ୍ତି, ଜାଗା, ସ୍ଥାନ କିମ୍ବା ଜିନିଷକୁ ଖୋଜି ବାହାର କରି କିମ୍ବା ଦେଖାଏ କିମ୍ବା ଦର୍ଶାଏ। ହେଲା? ଆଉ ଥରେ, ଡେମନଷ୍ଟ୍ରେଟିଭ ପ୍ରୋନାଉନ କ'ଣ ନା ଡେମନଷ୍ଟ୍ରେଟିଭ ପ୍ରୋନାଉନ କିମ୍ବା ସଂକେତବାଚକ ପ୍ରୋନାଉନ ଏଇଟା ଅଟେ ଯାହାକି ବିଶେଷ ବ୍ୟକ୍ତି, ସ୍ଥାନ ଏବଂ ଜିନିଷକୁ ଦର୍ଶାଏ କିମ୍ବା ଜିନିଷକୁ ସଂକେତ ଦିଏ। ହେଲା? ବୁଝିହେଲା? ତେବେ ୟାର ଉଦାହରଣ ଗୁଡ଼ାକ ଏଇଟା ଦେଖ। This, ଏମିତି ଲେଖିବି, this, that, those. ଏବେ ଦେଖ, ମୁଁ ଏମିତି ବି ଗାର ଦେବି, ଏମିତି ବି ଗାର ଦେବି। ପିଲାମାନେ, this ଅର୍ଥାତ୍ ଏହା, ଆଉ this ର ବହୁବଚନ ହେଉଛି these। ହେଲା? This ଆଉ these। This ପାଖରେ ଥିବା ଜିନିଷକୁ କିମ୍ବା ଏକ ବଚନରେ ଥିବା ଜିନିଷକୁ this କୁହାଯାଏ, ଆଉ these ପାଖରେ ଥିବା ଜିନିଷକୁ କିମ୍ବା ପାଖରେ ଥିବା ଜିନିଷକୁ ଏବଂ ବହୁ ବଚନରେ ଥିବା ଜିନିଷକୁ କୁହାଯାଏ this। ହେଲା? ଆଉ that ଅର୍ଥାତ୍ ଦୂରରେ ଥିବା ଜିନିଷକୁ କିନ୍ତୁ ଏକ ବଚନରେ ଥିବା ଜିନିଷ। ହେଲା? ଏକ ବଚନ। That ଦୂରରେ ଥିବା ଜିନିଷକୁ ଦର୍ଶାଏ କିମ୍ବା କିନ୍ତୁ ଏକ ବଚନ। ଆଉ those ସେଇଟା ମଧ୍ୟ ଦୂରରେ ଥିବା ଜିନିଷକୁ ଦର୍ଶାଏ ଆଉ ବହୁ ବଚନରେ ଥିବ। ତେବେ ଆମର ଏଇ ଦିଟା ଏକ ବଚନରେ ହେଲା, ଆଉ ଏଇ ଯୋଉ ତଳେ ଦିଟା ହଁ ବହୁବଚନ ହେଲା। ଆଉ ନାଇଁ, ଏମିତି ନୁହେଁ, ଏମିତି କରିବା ଆମେ। ଉପର ତଳକୁ ଲେଖିବି ବହୁବଚନ, ହେଲା। ଉପରକୁ this ବହୁବଚନ, those ବି ବହୁବଚନ, ଆଉ this ଏକ ବଚନ, ଆଉ that ବି ଏକ ବଚନ। ହେଲା? These ଆଉ these ଏଟା କଣ ହୁଏ ନା ପାଖରେ ଥିବା ଜିନିଷକୁ ଦର୍ଶାଏ। This ଆଉ these ପାଖରେ ଥିବା ଜିନିଷକୁ ଦର୍ଶାଏ, ଆଉ that ଆଉ those ଦୂରରେ ଥିବା ଜିନିଷକୁ ଦର୍ଶାଏ। ହେଲା? ଦୂରରେ ଥିବା ଜିନିଷକୁ ଦର୍ଶାଏ। ବୁଝିହେଲା? ଡେମନଷ୍ଟ୍ରେଟିଭ ଅର୍ଥାତ୍ କ'ଣ? ଡେମନଷ୍ଟ୍ରେଟିଭ ଅର୍ଥାତ୍ ସଂକେତ ଦିଏ, ଦର୍ଶାଏ, ଦେଖାଏ। ହେଲା? ତେବେ ଏଇଟା ହେଉଛି ଆମର ଉଦାହରଣ this, these, that, those. ଆଉ ଗୋଟେ ହେଉଛି ସଚ୍। ହେଲା? SUCH, such. ଆମେ ଏଇଟା ବ୍ୟବହାର କରିବାନି। ଦେଖ, ମୁଁ ଏଇଟା ଲିଭେଇ ଦିଏ। ଲିଭେଇଲା ପରେ ମୁଁ କ'ଣ କରିବି ନା ଉଦାହରଣ କିଛି ତୁମମାନଙ୍କ ପାଇଁ ଲେଖିବି। ଦେଖ, ଧରାଯାଉ କହିବି "This is a pen." ହେଲା? କ'ଣ ଡେମନଷ୍ଟ୍ରେଟିଭ ପ୍ରୋନାଉନ କାହାକୁ ଦର୍ଶାଏ? ଜିନିଷ, ବ୍ୟକ୍ତି ଏବଂ ସ୍ଥାନକୁ ଦର୍ଶାଏ। ହେଲା? ତେବେ ଏଇଠି ଦେଖ, this କାହାକୁ ଦର୍ଶାଉଛି? This କାହା ପାଇଁ ବ୍ୟବହାର କରାଯାଇଛି ନା this ଗୋଟିଏ ଜିନିଷ, ନାଉନ ପାଇଁ ବ୍ୟବହାର କରାଯାଇଛି। ହେଲା? ଆଉ ଗୋଟିଏ ଧରାଯାଉ ମୁଁ କହିବି "That is my book." ହେଲା? That is my book. That କାହାକୁ ଦର୍ଶାଉଛି? That ବୁକ୍କୁ ଦର୍ଶାଉଛି। ହେଲା? ଯୋଉଟା ଦୂରରେ ଅଛି। ହେଲା? ଆଉ ଗୋଟିଏ ପିଲାମାନଙ୍କ ଉଦାହରଣ ଦେଖ ଏଇଠି ଭଲରେ। ମୁଁ ଏଇଠି ଲେଖିଦଉଛି "This book is mine" କିମ୍ବା "That pen is yours." ଏଇଠି ଦେଖ, ଏଇଠି ମଧ୍ୟ this ବ୍ୟବହାର କରାଯାଇଛି, ଏଇଠି ମଧ୍ୟ this ବ୍ୟବହାର କରାଯାଇଛି। ପିଲାମାନେ, ଧ୍ୟାନରେ ଦେଖ। ଆମେ ଏଇଠି ଏଇଟା ମଧ୍ୟ, ହଁ, ଏଇ ଡେମନଷ୍ଟ୍ରେଟିଭ ଦି ପ୍ରକାର ଆକ୍ଚୁଆଲି, ଡେମନଷ୍ଟ୍ରେଟିଭ ପ୍ରୋନାଉନ ବି ଅଛି ଆଉ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ଅଛି। ଏଇଠି ଆମେ କ'ଣ ପଢୁଛେ ନା ଡେମନଷ୍ଟ୍ରେଟିଭ ପ୍ରୋନାଉନ ବିଷୟରେ। ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ଆମେ ଆସନ୍ତା ଭିଡ଼ିଓ ଗୁଡ଼ିକରେ ଦେଖିବା, ଯେତେବେଳେ ଆମେ ଆଡଜେକ୍ଟିଭ ପଢିବା ସେତେବେଳେ, ହେଲା। ତେବେ ଏବେ ଦେଖ, ଡେମନଷ୍ଟ୍ରେଟିଭ ପ୍ରୋନାଉନର କେମିତି ଆମେ ଚିହ୍ନିବା ଏଇ ବାକ୍ୟରେ ଯୋଉ ଡେମନଷ୍ଟ୍ରେଟିଭ ଅଛି ସେଇଟା ପ୍ରୋନାଉନ ନା ଆଡଜେକ୍ଟିଭଟା। ଦେଖ, ଦିସ୍ ପରେ ଯଦି କ୍ରିୟା ଥାଏ, ହେଲା, ଦିସ୍ ପରେ କ୍ରିୟା ଥାଏ, ତେବେ ଏଇଟା ହେଉଛି ଆମର ଡେମନଷ୍ଟ୍ରେଟିଭ। କାରଣ ଏଇଟା ଦିସ୍ କାହାକୁ ଦେଖାଉଛି? ନାଉନକୁ ଦେଖାଉଛି, ନାଉନକୁ ଦେଖାଉଛି କିନ୍ତୁ ଇନଡାଇରେକ୍ଟଲି, ହେଲା। ଦିସ୍ ପରେ କ'ଣ ଅଛି? କ୍ରିୟା ଅଛି। This that ପରେ କ୍ରିୟା ଅଛି। ତେବେ ଏଇ ପ୍ରକାର ବ୍ୟବହାରକୁ ଆମେ ଡେମନଷ୍ଟ୍ରେଟିଭ ପ୍ରୋନାଉନ କହିବା। କିନ୍ତୁ ଏଇଠି ଦେଖ, ଦିସ୍ ପରେ କ'ଣ ଅଛି ଆମର? ବୁକ୍, ଜିନିଷ କିମ୍ବା ନାଉନ, ହେଲା। ପେନ୍, ବୁକ୍ ବି ନାଉନ ଅଛି, ପେନ୍ ବି ନାଉନ ଅଛି। ତେବେ ଦିସ୍ ପରେ କ'ଣ ଅଛି? ବୁକ୍ ଅଛି, ଅର୍ଥାତ୍ ନାଉନ ଅଛି। ଦ୍ୟାଟ୍ ପରେ କ'ଣ ଅଛି? ପେନ୍, ଅର୍ଥାତ୍ ନାଉନ ଅଛି। ତେବେ ଏଇ ଯୋଉ ଦିସ୍, ଏଇ ଜାଗାରେ ଦିସ୍ କ'ଣ ହେଇଛି ନା ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ, ଅର୍ଥାତ୍ ଏଠି ଆଡଜେକ୍ଟିଭ କ'ଣ କରୁଛି ନା ନାଉନ କିମ୍ବା ପ୍ରୋନାଉନକୁ କ୍ୱାଲିଫାଇ କରୁଛି। ସେଇଟା ଆମେ ଯେତେବେଳେ ଆଡଜେକ୍ଟିଭ ପଢିବା, ମୁଁ ଭଲ ଭାବରେ ତୁମମାନଙ୍କୁ ପଢେଇବି, ହେଲା। ତେବେ ଦିସ୍ ଆଉ ଦିସ୍ ପରେ ଯଦି ଆମେ ନାଉନ ପାଇବା, ତାକୁ ଆମେ କ'ଣ କହିବା? ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ଆଉ ଯଦି ଦିସ୍ ଆଉ this, these, that, those ପରେ ଆମେ ଯଦି ପାଇବା ଭାର୍ବ, ତାକୁ କହିବା ଡେମନଷ୍ଟ୍ରେଟିଭ ପ୍ରୋନାଉନ, ହେଲା। ବୁଝିହେଲା? ତେବେ ଆମେ ଆଗକୁ ବଢିବା। ଏଟା ମୁଁ ଲିଭେଇ ଦିଏ, ବେଶୀ ଗହଳି ହେଇଯାଉଛି। ଏବେ ଆମେ ଦେଖିବା ପସେସିଭ ପ୍ରୋନାଉନ। ତୃତୀୟଟି ହେଉଛି ଆମର ପସେସିଭ, ହେଲା। ପସେସିଭ ପ୍ରୋନାଉନ କ'ଣ ନା ତୃତୀୟଟି ହେଉଛି ଆମର ପସେସିଭ ପ୍ରୋନାଉନ। ତ ପସେସିଭ ପ୍ରୋନାଉନ ଅର୍ଥାତ୍ କ'ଣ? ପସେସିଭ ମାନେ କ'ଣ? ହେଲା, ଏଇଟା ହେଉଛି ଆମର ଅଧିକାର ସୂଚକ କିମ୍ବା ଅଧିକାର ବାଚକ, ଅଧିକାର ସୂଚକ ସର୍ବନାମ। କ'ଣ ଦେଖାଉଛି? ପସେସର ଅର୍ଥ କ'ଣ? ପସେସ୍ ହେଲା, ଏଠି କ୍ରିୟା ମୁଁ ଲେଖିଦେଉଛି ପସେସ୍। ପସେସର ଅର୍ଥ ଅଧିକାର କରିବା, ଆୟତ୍ତକୁ ଆଣିବା, ନିଜର ଆୟତ୍ତକୁ ଆଣିବା କିମ୍ବା ନିଜର ଅଧିକାରକୁ ଆଣିବା, ହେଲା। ପସେସିଭ ମାନେ ଅଧିକାର କିମ୍ବା ଆୟତ୍ତକୁ ଆଣିବା। ତେବେ ଏମିତିକା ପ୍ରୋନାଉନ ଅଛି, ହେଲା, ଏମିତିକା ପ୍ରୋନାଉନ ଅଛି, ତାକୁ କ'ଣ କହିବା? ପସେସିଭ ପ୍ରୋନାଉନ କିମ୍ବା ଅଧିକାର ସୂଚକ ସର୍ବନାମ, ହେଲା। କେମିତି ଦେଖ ଉଦାହରଣ। ଯେଉଁ ପ୍ରୋନାଉନ ନାଉନ କିମ୍ବା ପ୍ରୋନାଉନକୁ ନିଜ ଆୟତ୍ତକୁ ଆଣେ, ନିଜ ଅଧୀନକୁ ଆଣେ, ନିଜ ଅଧିକାରକୁ ଆଣେ, ସେହି ପ୍ରୋନାଉନକୁ ଆମେ ପସେସିଭ ପ୍ରୋନାଉନ କହିବା। ଚାଲ ଦେଖିବା ପିଲାମାନେ। ଆଉ ମୁଁ କହିଦେଉଛି ଦେଖ, ପସେସିଭ ପ୍ରୋନାଉନ ଯଦି ଅଛି, ପସେସିଭ ଆଡଜେକ୍ଟିଭ ଅଛି। ମୁଁ ଡିଫରେନ୍ସ କହିବି, ହେଲେ ବି ଆମେ ଯେତେବେଳେ ଆଡଜେକ୍ଟିଭ ପଢିବା ସେଇ ସମୟରେ ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିବା, ହେଲା। ଦେଖ, ମାଇନ୍ ହେଲା, ଆଉ କ'ଣ କ'ଣ? Mine, ours, its, his, her, hers, theirs। ଏଇଗୁଡ଼ାକ ଦେଖ, mine, ours, its, his, hers, theirs, yours, ଏଇଗୁଡ଼ିକୁ କୋଉଠି ପାଇବା ଆମେ? ଆମେ ଯେତେବେଳେ ପର୍ସନାଲ ପ୍ରୋନାଉନ କିମ୍ବା ବ୍ୟକ୍ତିବାଚକ ପ୍ରୋନାଉନ ପଢିଥିଲୁ, ସେଇଠାରୁ ଆମେ ପାଇଲୁ। ମାଇରୁ ଦେଖ, ଆଇରୁ କ'ଣ ହେଇଛି? ମାଇନ୍ ହେଇଛି। ତେବେ ୱିରୁ କ'ଣ ହେଇଛି? ଆୱାର୍ସ ହେଇଛି। ଆଉ ଇଟ୍ ରୁ କ'ଣ ହେଇଛି? It's. ଆଉ ଏଇଠି ହିସ୍ ରୁ ସେଇ ହିସ୍ ଅଛି। ତାପରେ ହର୍ ରୁ, ସରି, ହିରୁ his, ସି ରୁ ହର୍, ଦେ ରୁ ଦେର୍ସ, ଆଉ ୟୁ ରୁ ୟୋର୍ସ। ଏମିତି ଆମେ ପାଇଲୁ ପସେସିଭ ପ୍ରୋନାଉନର mine, ours, its, his, hers, theirs ଆଉ ୟୋର୍ସ, ହେଲା। ମୁଁ ଏଇଗୁଡ଼ାକୁ ଲିଭେଇ ଦିଏ। ଏବେ ଆମେ ଉଦାହରଣ ଦେଖିବା। ଦେଖ, ପସେସିଭ ପ୍ରୋନାଉନ ଆଉ ପସେସିଭ ଆଡଜେକ୍ଟିଭ ଅଛି ମୁଁ କହିଛି, ହେଲା। ଏବେ ଆମେ ଦେଖିବା "This book is mine." ଦେଖ, ମାଇନ୍ ହେଲା, "This book is mine" ହେଲା। ଆଉ ମୁଁ ଯଦି କହିବି ଏଇଠି "This is my book." ଏଇଠି ପିଲାମାନେ ଦେଖ, ଯେହେତୁ ଆମେ ଏଇଠି ଲେଖିଦେଲୁ ମାଇନ୍, ହେଲା, ଏଇଠି ଯେହେତୁ ଲେଖିଦେଲୁ ମାଇନ୍, ଆମେ ସହଜରେ ଜାଣିପାରିବୁ କିମ୍ବା ଖୋଜି ବାହାର କରିପାରିବୁ ଏଇଟା ହେଉଛି ଆମ ପସେସିଭ ପ୍ରୋନାଉନ। କିନ୍ତୁ ତା ପୂର୍ବରେ ଦେଖ କ'ଣ, ତା ପୂର୍ବରେ କ'ଣ ବ୍ୟବହାର କରାଯାଇଛି? ତା ପୂର୍ବରେ କ୍ରିୟା ବ୍ୟବହାର କରାଯାଇଛି। ତେବେ କ୍ରିୟା ଯଦି ବ୍ୟବହାର କରାଯାଇଛି, ଆମେ ଏଇଟା କହିପାରିବା ପସେସିଭ ପ୍ରୋନାଉନ। ଏଇଟା ଦେଖ, ଏଇଠି ମାଇନ୍, ଏଇଟା କ'ଣ? ମାଇ। ମାଇଟା ଆମର ପସେସିଭ ଆଡଜେକ୍ଟିଭ, ଓକେ। ତାର ଆଇ ହିଁ ଆସିଛି, ହେଲା। ମାଇ ହେଉଛି ଆମର ପସେସିଭ ଆଡଜେକ୍ଟିଭ, ହେଲା। ଆଉ ଏମିତି ଆମେ ଅନେକ ଗୁଡ଼ିଏ ଲେଖିପାରିବା, ଦେଖିପାରିବା ଆଉ ଆଲୋଚନା ବି କରିପାରିବା, ହେଲା। ତେବେ ଆଜିର ଭିଡ଼ିଓଟି ଏଇଠି ଆମେ ରଖିବା ପିଲାମାନେ। ଆସନ୍ତା ଭିଡ଼ିଓରେ ଆମେ ଆଉ ଥରେ ପସେସିଭ ପ୍ରୋନାଉନକୁ ଭଲ ଭାବରେ ଜାଣିକି ଆଉ ଅନ୍ୟ ଗୁଡ଼ିକ ପ୍ରୋନାଉନ ବିଷୟରେ ଆମେ ଭଲ ଭାବରେ ଶିଖିବା ପାଇଁ ଚେଷ୍ଟା କରିବା। ତେବେ ରହୁଛି, ଧନ୍ୟବାଦ।